ନମସ୍କାର। ଚାଷୀ ପାଇଁ ଗଙ୍ଗା ନଦୀରେ ବହିଗଲାଣି ଅନେକ ଲୁହ। ଓଡ଼ିଶାର ମହାନଦୀରେ ବି କିଛି କମ୍ ଲୁହ ବହିନି ଚାଷୀଙ୍କ ପାଇଁ। କିଛି ନେତାଙ୍କର, କିଛି ବାବୁଙ୍କର, କିଛି ସ୍ୱେଚ୍ଛାସେବୀଙ୍କର, ଏମିତି ବହୁ ଲୋକଙ୍କର, ଶିଳ୍ପପତିଙ୍କର ବି। ଚାଷୀ ଓ ଚାଷର ଉନ୍ନତି ନହେଲେ ଦେଶର ଉନ୍ନତି ହେବନି ବୋଲି କାଳ କାଳ ଧରି କୁହାଚାଲିଛି। କିନ୍ତୁ ଚାଷୀର ଦଶା ଏବଂ ଦୁର୍ଦ୍ଦଶା ଯାହା ସେବେ ଥିଲା, ଏବେ ବି ତାହା। ଚାଷୀର ପାଇଁ ସରକାର ଗତକାଲି ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେ ନିଷ୍ପତ୍ତିରେ ଚାଷୀର ଲାଭ ହେବ ନା କ୍ଷତି, ଖାଉଟିର ଲାଭ ହେବ ନା କ୍ଷତି, ବେପାରୀର ଲାଭ ହେବ ନା କ୍ଷତି, ଏସବୁ ସମ୍ପର୍କରେ ଆଜି ଆଲୋଚନା କରିବା ଆମର କାର୍ଯ୍ୟକ୍ରମ କିଞ୍ଚିତ କଥାରେ। କିଞ୍ଚିତ କଥାର ବିଷୟ ଆଜି ହେଉଛି ଲାଭ ପାଇବ କିଏ, ଚାଷୀ କି ଖାଉଟି କି ବେପାରୀ? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଗତକାଲି ଜୁନ୍ 3 ତାରିଖରେ ବସିଥିଲା ଏକ କ୍ୟାବିନେଟ୍ ବୈଠକ। ସେ କ୍ୟାବିନେଟ୍ ବୈଠକରେ ଗୋଟେ ଅଧ୍ୟାଦେଶ ଜାରି କରିବାକୁ ନିଷ୍ପତ୍ତି ହେଇଛି। ସେ ଅଧ୍ୟାଦେଶର ନାଁ ହେଉଛି କୃଷକ ସଶକ୍ତିକରଣ ଓ ସୁରକ୍ଷା ରାଜିନାମା ଅଧ୍ୟାଦେଶ 2020। ଏ ଅଧ୍ୟାଦେଶଟି ଜାରି ହେଲେ କ'ଣ ହେବ ନା, ଏସେନ୍ସିଆଲ କମୋଡିଟିଜ୍ ଆକ୍ଟ, ଅତ୍ୟାବଶ୍ୟକ ଦ୍ରବ୍ୟ ଆଇନ, 1955 ମସିହାରେ ଆଇନଟା ହେଇଥିଲା। ସେ ଆଇନ ଭିତରେ ରହିଥିବା କେତେକ ଦ୍ରବ୍ୟ ଏ ତାଲିକାରୁ ବାଦ ପଡ଼ିବେ, ଅତ୍ୟାବଶ୍ୟକ ଦ୍ରବ୍ୟ ତାଲିକାରୁ ବାଦ ପଡ଼ିବେ। କ'ଣ ସେ ଜିନିଷ ଗୁଡ଼ିକ ନା, ଆଳୁ, ପିଆଜ, ଡାଲି, ତୈଳବୀଜ, ତେଲ ବି ଏଇ ତାଲିକାରୁ ବାଦ ପଡ଼ିବେ। ସରକାରଙ୍କ ଯୁକ୍ତି ଯେ ଏଗୁଡ଼ିକ ଅତ୍ୟାବଶ୍ୟକ ସାମଗ୍ରୀ ଆଇନରୁ ବାଦ ପଡ଼ିବା ପରେ ସରକାର କୃଷକମାନେ ଚାହିଁଲେ ସେମାନଙ୍କର ଜିନିଷ ଗୁଡ଼ିକୁ, ଉତ୍ପାଦ ଗୁଡ଼ିକୁ, ଏଇ ଆଳୁ, ଡାଲି, ପିଆଜ ଇତ୍ୟାଦି ଜିନିଷ, ସେମାନଙ୍କର ସବୁ ଜିନିଷ ବି ଏ ଆଇନଟି ବଳରେ ଯେଉଁ ନୂଆ ଅଧ୍ୟାଦେଶ ଜାରି ହେବ, ସେ ଆଇନ ଅର୍ଥ ସମସ୍ତ ଜିନିଷ ଆପଣ ସେ କୃଷକମାନେ ଯେକୌଣସି ଲୋକକୁ ବିକ୍ରି କରିପାରିବେ। ନିର୍ଦ୍ଦିଷ୍ଟ ଭାବରେ କେବଳ ସରକାରୀ ଗୋଦାମରେ, ସରକାରୀ ମଣ୍ଡିରେ ନ ବିକିକି, ସରକାରୀ ମଣ୍ଡି କହିଲେ ଯେମିତି FCI କିଣୁଛି, ସରକାରଙ୍କ ପାଇଁ APMC, agriculture promotion marketing committee ଯେଉଁ ଅଛି, ସବୁ କୃଷି ସମବାୟ ସେମାନେ ସବୁ କିଣୁଛନ୍ତି, ତାଙ୍କ ପାଖରେ ନ ବିକ୍ରି ବେସରକାରୀ ଲୋକଙ୍କୁ ବିକ୍ରି କରିପାରିବ। ଯେଉଁଠି ସେ ଅଧିକ ପଇସା ପାଇବ, ଆକର୍ଷଣୀୟ ଦର, ଆକର୍ଷଣୀୟ ମୂଲ୍ୟ ଯେଉଁଠି ମିଳିବ ଚାଷୀକି, ଚାଷୀ ସେଠି ବିକ୍ରି କରିପାରିବ। ଏମିତିକି ଓଡ଼ିଶା ରାଜ୍ୟର ଚାଷୀ ଛତିଶଗଡ଼ ବା ଝାଡ଼ଖଣ୍ଡରେ ବା ପଶ୍ଚିମବଙ୍ଗରେ ବା ମହାରାଷ୍ଟ୍ରରେ ବି ଯାଇ ବିକ୍ରି କରିପାରିବେ। ସେଇଭଳି ମହାରାଷ୍ଟ୍ରର ଚାଷୀ ଓଡ଼ିଶାରେ ବି ଆସିକି ଜିନିଷ ବିକ୍ରି କରିପାରିବେ ସିଧାସଳଖ ଭାବରେ, ଆଉ ମଧ୍ୟସ୍ଥ ଲାଗିବେ ନାହିଁ, ବେପାରୀ ଲାଗିବେ ନାହିଁ। ଯେଉଁଠି ଚାଷୀ ତାର ନିଜ ଦର ନିଜେ ସ୍ଥିର କରିବ ଏବଂ ସେଇଭଳି କ୍ରେତା ପାଇଲେ, ସେଇ ଦରରେ କିଣୁଥିବା କ୍ରେତା ପାଇଲେ ସେ ଡାଇରେକ୍ଟ ବିକ୍ରି କରିଦେଇପାରିବ, କିଛି ମଧ୍ୟସ୍ଥର ଦରକାର ନାହିଁ। ଏହା ଫଳରେ କ'ଣ ହେବ ନା, ଚାଷୀର ଆୟ ବଢ଼ିବ, ଚାଷୀ ବିଦେଶକୁ ବି ରପ୍ତାନି କରିପାରିବ। ତା ଉପରେ ବି ନିୟନ୍ତ୍ରଣ ହଟାଇ ଦେଉଛନ୍ତି ସରକାର। ଚାଷୀ ଚାହିଁଲେ ବିଦେଶକୁ ବି ରପ୍ତାନି କରିପାରୁଛି, ତାର କମ୍ପାନୀ ଅଛି, ବେଶୀ ଉତ୍ପାଦନ ହେଉଛି, ଅମଳ, ବିଦେଶକୁ ରପ୍ତାନି କଲେ ବିଦେଶରେ ଯଦି ଅଧିକ ଦର ମିଳୁଛି ତାର ଲାଭ ନିଶ୍ଚିତ ହେବ। ଏଇ ଉଦ୍ଦେଶ୍ୟରେ ସରକାର ଏ ଐତିହାସିକ ପରିବର୍ତ୍ତନଟି କରିବାକୁ ଯାଇଛନ୍ତି। ତାତ୍ତ୍ୱିକ ଦୃଷ୍ଟିକୋଣରୁ ଦେଖିଲେ କେନ୍ଦ୍ର ସରକାରଙ୍କର ନିଷ୍ପତ୍ତିରେ ନିଶ୍ଚିତ ଭାବରେ ଚାଷୀଙ୍କୁ ସହାୟତା କରିବା କଥା, ଚାଷୀଙ୍କର ଆୟ ଦ୍ୱିଗୁଣ କରିବା କଥା, ଚାଷୀଙ୍କୁ ଉପଯୁକ୍ତ ମୂଲ୍ୟ ଦେବା କଥା। ଯାହା ଖର୍ଚ୍ଚ ହେଉଛି ଚାଷରେ, ଆଳୁ ହେଉ, ପିଆଜ ହେଉ, ଡାଲି ତୈଳ ହେଉ, ତୈଳବୀଜ ହେଉ, ଧାନ, ମୁଗ, ବିରି, ଗହମ, ଯାହା ବି ଉତ୍ପାଦନ କରୁଛି ଚାଷୀ, ତାତ୍ତ୍ୱିକ ଦୃଷ୍ଟିକୋଣରୁ ଦେଖିଲେ ସିଏ ଯେଉଁଠୁ ଅଧିକ ପଇସା ପାଇବ ତାକୁ ବିକ୍ରି କରିପାରିବ, ମନ୍ଦ ନୁହଁ। ଯଦି ଟଙ୍କା ଜାଗାରେ ତାକୁ 5 ଟଙ୍କା କେଉଁଠି ମିଳିଲା, ସମସ୍ତେ ଖୁସି ହେବା କଥା। ଚାଷୀର ଉନ୍ନତି ହେଲେ ଦେଶର ଉନ୍ନତି ହେବ। ପ୍ରକୃତ କଥା, ଆମେ ଖାଦ୍ୟ ଉପରେ ସମସ୍ତେ ନିର୍ଭର। ଅନ୍ନ ବ୍ରହ୍ମ, ଆମର ବେଦ ଉପନିଷଦ ତ ଭାରତବର୍ଷ କହିଛି, ଅନ୍ନରୁ ହିଁ ଭୂତ ଜଗତର ସୃଷ୍ଟି। ଆଉ ଅନ୍ନ ଉତ୍ପାଦନ କରୁଛି ଚାଷୀ, ଚାଷୀ ହିଁ ହେଉଛି ଏ ସଭ୍ୟତାର ମେରୁଦଣ୍ଡ କହିଲେ ଚଳେ। ତାର ଆୟ ବୃଦ୍ଧି ହେବା ଦରକାର, ତାର ଦଶା ଦୁର୍ଦ୍ଦଶାର ତୁରନ୍ତ ପୂର୍ଣ୍ଣଚ୍ଛେଦ ପଡ଼ିବା ଦରକାର। ଏ କଥାଟା କେବଳ କହିଦେଲେ ହେବନି, କରାଯିବା ଦରକାର। ସେ କରାଯିବା ସପକ୍ଷରେ ମୋଦି ସରକାର ଏ ନିଷ୍ପତ୍ତିରେ ନେଇଛନ୍ତି ବୋଲି କାଲି କୁହାଯାଇଛି। ପ୍ରକାଶ ଜାବଡ଼େକର କେନ୍ଦ୍ରମନ୍ତ୍ରୀ ଏବଂ ନରେନ୍ଦ୍ର ସିଂ ତୋମାର କ୍ୟାବିନେଟ୍ ବୈଠକ ପରେ ପ୍ରେସ୍କୁ ସମ୍ବୋଧନ କରିକିରି କିତା କିତା କରି ଏସବୁ କଥା ବୁଝାଇଛନ୍ତି। କିନ୍ତୁ ଗୋଟିଏ ସନ୍ଦେହ, ସତରେ କ'ଣ କେନ୍ଦ୍ର ସରକାରଙ୍କର ଏ ଆଶା ପୂରଣ ହେବ, ସ୍ୱପ୍ନ ସାକାର ହେବ, ଚାଷୀମାନଙ୍କର ଆୟ ବଢ଼ିବ? ଏହି ନିଷ୍ପତ୍ତି ଫଳରେ ଚାଷୀମାନେ ମୁକ୍ତ ଏବଂ ଅବାଧରେ ନିଜେ ଚାହୁଁଥିବା ଲୋକକୁ ନିଜର ଅମଳ ବିକ୍ରି କରିପାରିବେ ଅଧିକ ପଇସାରେ? ମୋତେ ଲାଗୁଛି ଏଇଟା ଏତେ ସହଜ କଥା ନୁହଁ। କାରଣ ଭାରତବର୍ଷରେ ସବୁ ବେପାରୀ ସାଧୁ ନୁହନ୍ତି, ସବୁ ଲୋକ ସାଧୁ ନୁହନ୍ତି, ସବୁ ସରକାରୀ ଅଧିକାରୀ ମଧ୍ୟ ସାଧୁ ସଚୋଟ ନୁହନ୍ତି, ଆଉ ଚାଷୀ ଏତେ ଚାଲାକ ନୁହଁ। ଭାରତର ଚାଷୀମାନେ ପ୍ରକୃତରେ ଯଦି ଚାଲାକ ଚତୁର ହେଇଥାନ୍ତେ, ସେମାନେ ଯଦି ଆଧୁନିକ ବଜାର ସହିତ ସମ୍ପୂର୍ଣ୍ଣ ପରିଚିତ ଥାନ୍ତେ, ତାହେଲେ ବି ଏତେ ଦୁଃଖ ଦୁର୍ଦ୍ଦଶାର ନଥାନ୍ତେ, ଅଭାବୀ ବିକ୍ରିର ସମ୍ମୁଖୀନ ହେଉଥାନ୍ତେ। ବର୍ଷ ପରେ ବର୍ଷ ସରକାରଙ୍କ ପାଖରେ ସେମାନେ ଗୁହାରି କରି ଚାଲିଛନ୍ତି, ଆମେ ଅଭାବୀ ବିକ୍ରିର ଶିକାର ହେଉଛୁ। ସରକାରୀ ବ୍ୟବସ୍ଥା ଥାଇକିରି ବି ସରକାର ବହୁତ ଜିନିଷର, ଏ ଡାଲି, ଧାନ, ଗହମ, ଏହାର ସବୁ MSP, ସର୍ବନିମ୍ନ ସହାୟକ ଦର ଧାର୍ଯ୍ୟ କରିଛନ୍ତି।
ଅନେକ ସମୟରେ ଦେଖାଯାଏ ସେ ସର୍ବନିମ୍ନ ସହାୟକ ଦର ବି ଚାଷୀଙ୍କୁ ମିଳେ ନାହିଁ। ସରକାରୀ ମଣ୍ଡିରେ ନେଇକି ଦେଲେ ସେ 5 ଦିନ, 10 ଦିନ, 15 ଦିନ, ମାସ ମାସ ବିତିଯାଏ ପଇସା ପାଇବା ପାଇଁ। ବହୁତ ସମୟରେ ଚାଷୀ ବେପାରୀ ହାବୁଡ଼ରେ ପଡ଼ିଯାଏ। କାହିଁକି ନା ସବୁ ଚାଷୀ ମଣ୍ଡିରେ ନେଇକି ବିକ୍ରି କରିପାରିବେ ନାହିଁ, କାରଣ ଏତେ ଉତ୍ପାଦନ ନଥାଏ। ଅଳ୍ପ ଉତ୍ପାଦନ କେତେଟା ଗାଡ଼ିରେ ନେବ? ଗାଡ଼ି ଭଡ଼ା ବି ବଢ଼ିଯିବ। ଯେତିକି ପାଇବ ତାଠୁ ଭଡ଼ା ଗଣିବା ଅପେକ୍ଷା ବେପାରୀ ଆସି ଗାଁରୁ ନେଇଯାଉ, 200-300 ଟଙ୍କା କମ୍ରେ ପାଆନ୍ତି। ଧାନ ଦର ମନେକର 1500 ଟଙ୍କା, 1700 ଟଙ୍କା, ବର୍ତ୍ତମାନ କୁଇଣ୍ଟାଲ 1800 କେତେ ଟଙ୍କା କେନ୍ଦ୍ର ସରକାର ବଢ଼େଇଛନ୍ତି। ସେତିକିରେ କିନ୍ତୁ ଚାଷୀ ଦିଏ ନାହିଁ। ଚାଷୀଠୁ ବେପାରୀମାନେ 200-300 ଟଙ୍କା ଦର କମ୍ରେ ନେଇଯାଆନ୍ତି। ଏଇଭଳି ପ୍ରତିବର୍ଷ ଅଭାବୀ ବିକ୍ରି ସମ୍ମୁଖୀନ ହୁଏ। ଧାନ କେବଳ ନୁହେଁ, ଆଖୁ, ବିରି, ମୁଗ, ଅନ୍ୟାନ୍ୟ ସମସ୍ତ ଦ୍ରବ୍ୟ, ଏ ଟମାଟୋ ଫୋପାଡ଼ି ଦେଇଛନ୍ତି ଚାଷୀମାନେ। ଟଙ୍କାଟେ ଉତ୍ପାଦନ ଖର୍ଚ୍ଚ ବି ମିଳିବନି। କେଜିରେ ଟଙ୍କାଟାରେ ବିକ୍ରି ହେଲେ କିଏ କିଣିବ? ଆମ କେଉଁଝର ଚାଷୀ ଫୋପାଡ଼ି ଦିଅନ୍ତି। କ୍ଷୀର ବି ଢାଳି ଦିଅନ୍ତି। ବରଗଡ଼ର ଚାଷୀମାନେ କ୍ଷୀର ଢାଳି ଦେଇଛନ୍ତି ରାସ୍ତାରେ, ମଝିରେ ଦେଖାଯାଇଥିଲା ବହୁ ଜାଗାରେ ଏମିତି। ଆଳୁ ବି ଟନ୍ ଟନ୍, କୁଇଣ୍ଟାଲ କୁଇଣ୍ଟାଲ ରାସ୍ତାରେ ପକାଇ ଦିଅନ୍ତି। ଅଧିକ ଖର୍ଚ୍ଚ ହେବ ଅମଳରେ, ଦର ଯଦି ନ ମିଳିବ ଠିକ୍ ଭାବରେ, ଚାଷୀର ସବୁଆଡ଼ୁ କ୍ଷତି। ସେ ଜିନିଷ ନଷ୍ଟ କରିବ ବରଂ, ଆଉ ବିକ୍ରି ତ କେହି ନେବେ ନା, କ'ଣ କରିବ? ଏଇ ପରିସ୍ଥିତି ଉଦ୍ଧାର ପାଇଁ ଯେଉଁ ଆଇନଟି କରୁଛନ୍ତି ସରକାର, ବହୁତ ଉଦ୍ଦେଶ୍ୟଟି ମହତ୍ଵ, କିନ୍ତୁ କାର୍ଯ୍ୟକାରୀ କରିବ ଯେଉଁମାନେ କରିବା କ୍ଷମତା ପାଇଛନ୍ତି ସରକାରୀ ଅଫିସର ଅଧିକାରୀମାନେ, ସେମାନେ ଯଦି ସଚ୍ଚୋଟ ଏବଂ ନିଷ୍ଠାପର ନ ରହିଲେ ଏବଂ ବେପାରୀମାନେ ଯଦି ନିଜ ନିଜ ଭିତରେ ଅସାଧୁ ସମ୍ପର୍କ ବୃଦ୍ଧି କରି ଗୋଟେ ରାକେଟ୍ କଲେ, ତାହେଲେ ଚାଷୀ ବାପଡ଼ା ମଲା। ଚାଷୀ ଏ ଆଇନରେ ବି କିଛି ସୁଫଳ ପାଇବ ନାହିଁ। କେମିତି ହେବ? ଚାଷୀ ମନେକର ପିଆଜ ଉତ୍ପାଦନ କଲା, ତା ପିଆଜ ସେ ଖୋଜିବ ଭଲ ଗରାଖ ଦେଖି, ଯିଏ ବେଶୀ ପଇସା ଦେବ ତାକୁ ଦେବ। ବେଶୀ ପଇସା କେହି ଯାଚିବେ ନାହିଁ। ବେପାରୀମାନେ ମେଳି ହେଇଯିବେ। ଯେଉଁ ବେପାରୀମାନେ କିଣିବା କଥା ପିଆଜ, ସେମାନେ ମେଳି ହେଇଯିବେ, ଗୋଟେ କାର୍ଟେଲ କରିଦେବେ। ସମସ୍ତେ କହିବେ 10 ଟଙ୍କାର ଜିନିଷ ଆମେ 6 ଟଙ୍କାରେ କିଣିବୁ, ଏତେ ଦର ନେବନି, ହେବନି, 6 ଟଙ୍କା 7 ଟଙ୍କା ତାର ଭିତରେ ରହିବ। ଯଦି ସବୁ ବେପାରୀ କିଣିବା ଲୋକ ଯେଉଁମାନେ ଗଚ୍ଛିତ କରିବେ, ଭଣ୍ଡାରଣ କରିବେ, ଗୋଦାମରେ ରଖିବେ, ଶୀତଳ ଭଣ୍ଡାରରେ କି କେଉଁଠି, ଚାଷୀ ପାଖରେ ସେ ସୁବିଧା ନାହିଁ। ଚାଷୀ ରଖିପାରିବନି ସେ ଦାୟୀ କିଛି ଶୀତଳ ଭଣ୍ଡାରରେ। ଏତେ ବେପାର ମୁଣ୍ଡ କାହିଁ? ସେ ଚାଷ ଉଠେଇଲା ମାନେ ଆଉ ଗୋଟେ ଚାଷରେ ମନ ନେବ। ସେ ପିଆଜଟାକୁ ଜଗି ବସିଥିବ ସେଠି ନା ଶୀତଳ ଭଣ୍ଡାରରେ ପୁଣି ପଇସା ଖର୍ଚ୍ଚ କରି ଭଡ଼ା ଦେଇକି ରଖିବ? ଆଳୁ ବି ସେମିତି, ସବୁ ଜିନିଷ ସେମିତି। ଭଣ୍ଡାରଣ କରିବାକୁ ହେଲେ ବେପାରୀମାନେ ସାଧାରଣତଃ କରିଥାନ୍ତି। ଭଣ୍ଡାରଣ ଚାର୍ଜ ବି ଅଛି, ଫି ବି ଅଛି। ସେ ପଇସା ଚାଷୀ ନ ଦେଇପାରେ। ବହୁତ ସମୟରେ ସବୁ ଚାଷୀ ଧନୀ ନୁହନ୍ତି, ବହୁତ ବହୁତ ଗରିବ। ତାଙ୍କ ପାଖରେ ଖାଇବା ପାଇଁ ପଇସା ନଥାଏ, ନଗଦ ଟଙ୍କା ନଥାଏ ଜିନିଷ କିଣିବା ପାଇଁ, ସାର କିଣିବା ପାଇଁ, ବିହନ କିଣିବା ପାଇଁ। ଯେଉଁଥିପାଇଁ ସରକାର ତାଙ୍କୁ ବିହନ କିଣି ଦିଅନ୍ତି, ସାର ବି କିଣି ଦିଅନ୍ତି। ସେ ଯୋଜନା ବି ଭାରତ ସରକାରଙ୍କର ଅଛି, ରାଜ୍ୟ ସରକାରମାନଙ୍କର ସମସ୍ତଙ୍କର ଅଛି। ଏଠି ବେପାରୀମାନେ ନେବେ। ବେପାରୀମାନେ ଯଦି କାର୍ଟେଲ କରିଦେଲେ, ଦର ନ ବଢ଼େଇଲେ, ତାହେଲେ ଚାଷୀଟି ଅଭାବ ବିକ୍ରିର ସମ୍ମୁଖୀନ ହେବ। ବେପାରୀ ଅଳ୍ପ ପଇସାରେ ଅଳ୍ପ ଦର ଦେଇକି ଜିନିଷଟି କିଣି ନେବ, ନେଇକି ଶୀତଳ ଭଣ୍ଡାରରେ ରଖିବ, ରଖିକିରି ତାର ଚଢ଼ା ଦରରେ ବିକ୍ରି କରିବ ଯେତେବେଳେ ଦର ବଢ଼ିବ। ଅନେକ ସମୟରେ ଏମିତି ବି ହୁଏ, ବହୁତ ସମୟରେ ବେପାରୀମାନେ, ଗୋଦାମ ମାଲିକମାନେ ବିଶେଷ କରି ଯେତେବେଳେ ଭଣ୍ଡାରଣରୁ ବି ଆସିଲା, ଗୋଦାମ ମାଲିକମାନେ, ବଡ଼ ବେପାରୀମାନେ, ଯେଉଁମାନଙ୍କ ଠାରୁ ଖୁଚୁରା ବେପାରୀମାନେ କିଣନ୍ତି, ସେମାନେ କ'ଣ କରନ୍ତି? ବହୁତ ସମୟରେ ଗୋଦାମରେ ମାଲ ଚାପି ଦିଅନ୍ତି, ଗଚ୍ଛିତ ରଖିଦେଲେ ବଜାର ଅଭାବ ହେଇଯିବ। ମନେକର ଭୁବନେଶ୍ୱର ବଜାରକୁ 1000 ଟନ୍ ଆଳୁ ଦରକାର, 1000 ଟନ୍ ଆଳୁ ଆସିଛି, କିନ୍ତୁ ଚପା ହେଇଗଲା 5 ଦିନ, 10 ଦିନ, 15 ଦିନ। କୁହାହେଇଗଲା ଯେ ଅମକଟି ଟ୍ରକ୍ ଖରାପ, ଅମକଟି ବର୍ଷା ହେଲା, ସମୁକ ଜାଗାରେ ବର୍ଷା ହେଲା, ସେଠି ଷ୍ଟ୍ରାଇକ୍ ହେଲା, ବିଭିନ୍ନ କାରଣ ଅଛି, ଆଳୁ ଆସିଲାନି। ମହାରାଷ୍ଟ୍ରରେ ଯଦି ବର୍ଷା ହେଇଥିବ, ଆଳୁ ଏଠି ପହଞ୍ଚି ସାରିଥିବ, କିନ୍ତୁ ମହାରାଷ୍ଟ୍ରରେ ବର୍ଷା ହେଲେ କହିବେ ଯେ ବର୍ଷା ଆସିଲା, ଆଳୁ ଆସିଲାନି, ପିଆଜ ଆସିଲାନି, ଅମକ ହେଇକରି ଦର ବଢ଼ିଯିବ। ହୁ ହୁ ହେଇକରି 10 ଟଙ୍କାର ଜିନିଷ 20 ଟଙ୍କାରେ, 20 ଟଙ୍କାର ଜିନିଷ 40 ଟଙ୍କାରେ ଏମିତି ବିକ୍ରି ହେଇଯାଇପାରେ। ସେଥିରେ କ'ଣ ହେବ ନା ବେପାରୀର ଲାଭ ହେବ, ଖାଉଟିର କ୍ଷତି ହେବ। ଚାଷୀ ଯେଉଁ ମୂଳରୁ ବିକ୍ରି କରିଦେଇଛି, ବିକ୍ରି କରିଦେଇଛି। ଚାଷୀ ସାଧାରଣତଃ ଅମଳ ସମୟରେ ହିଁ ବିକ୍ରି କରେ। ଦର ଅମଳ ସମୟରେ ବଢ଼େନି, ଅମଳର ଯଥେଷ୍ଟ ପରେ ବିଭିନ୍ନ ସମୟରେ ଦର ବଢ଼ିଯାଏ। ସେ ବଢ଼ିବା ଦରଟା ଚାଷୀ ପାଖରେ ପହଞ୍ଚେ ନାହିଁ, ସେଇଟା ବେପାରୀମାନଙ୍କ ମଧ୍ୟରେ ପହଞ୍ଚିଯାଏ, ମଧ୍ୟସ୍ଥ ଦଲାଲଙ୍କ ପାଖରେ ପହଞ୍ଚିଯାଏ। ସେଇମାନଙ୍କର ଲାଭ ବହୁତ ସମୟରେ ହୁଏ। ଆପଣ ଲକ୍ଷ୍ୟ କରିଥିବେ, ଉପା ସରକାର ସମୟରେ ଗୋଟେ ବଡ଼ ଉପା ସରକାର ହାରିବାର ଗୋଟେ ମୁଖ୍ୟ କାରଣ ହେଉଛି ଦର ବୃଦ୍ଧି। ମନମୋହନ ସିଂଙ୍କ ସରକାର ସମୟରେ 2004ରୁ ମନମୋହନ ସିଂ ସରକାର ଆସିଲେ 2009 ଏବଂ 2009ରୁ 2014, ସେହି ସମୟରେ ବଜାରର ବିଭିନ୍ନ ଖାଦ୍ୟଦ୍ରବ୍ୟର ଅତିଶୟ ମୂଲ୍ୟ ବୃଦ୍ଧି ଘଟିଥିଲା। ତାଙ୍କ ସରକାରଙ୍କର ଯେଉଁ ପଲିସି ପାରାଲିସିସ୍ କଥା ବର୍ତ୍ତମାନ ଯେଉଁମାନେ କ୍ଷମତାରେ ଅଛନ୍ତି ଭାରତୀୟ ଜନତା ପାର୍ଟିର ନେତାମାନେ ସେତେବେଳେ କୁହାହେଉଥିଲେ ନୀତି ପକ୍ଷାଘାତ, ପଲିସି ପାରାଲିସିସ୍। ସରକାର ବହୁ ସମୟରେ ଭୁଲ ନିଷ୍ପତ୍ତି ନେଇଛନ୍ତି ବା ନିଷ୍ପତ୍ତି ନେଇପାରୁନାହାନ୍ତି, ଯେଉଁଥିପାଇଁ ସେ ସମୟରେ କୃଷକମାନେ ବି ଅସୁବିଧାର ସମ୍ମୁଖୀନ ହୋଇଥିଲେ, ତାଙ୍କର ଆୟ କମିଥିଲା, ଖାଉଟିମାନେ ବି ଅସୁବିଧାର ସମ୍ମୁଖୀନ ହୋଇଥିଲେ, ତାଙ୍କର ଖର୍ଚ୍ଚ ବଢ଼ିଥିଲା। ସେ ସମୟରେ ପାଖାପାଖି 157%, 2003-4ରୁ 2013-14 ବର୍ଷ ମଧ୍ୟରେ ଖାଦ୍ୟଦ୍ରବ୍ୟର ଦର ଗୁଡ଼ିକ 157% ବୃଦ୍ଧି ପାଇଥିଲା। ଯଦି କିତା କିତା କରି ଆପଣ ଦେଖିବେ କେତେଟା ଜିନିଷର, ପିଆଜ ଦର 521% ବୃଦ୍ଧି ପାଇଥିଲା, ଆଳୁ ଦର 100ରୁ 185% ବୃଦ୍ଧି ପାଇଥିଲା, ବାଇଗଣ ଦର 311% ବୃଦ୍ଧି ପାଇଥିଲା, କୋବି ଦର 714% ବୃଦ୍ଧି ପାଇଥିଲା, ଡାଲି 123%। ଏମିତି ସବୁ ଜିନିଷର, ଅଣ୍ଡା, କ୍ଷୀର, ଅନ୍ୟ ସବୁ ପ୍ରକାର ଜିନିଷର ମୂଲ୍ୟ ବୃଦ୍ଧି ଘଟିଥିଲା। ଅତିଷ୍ଠ ହେଇଯାଇଥିଲେ ଲୋକେ।
ତାଙ୍କୁ ସରକାରକୁ ହରେଇ ଦେଲେ, ବିଦା କରିଦେଲେ। କାହିଁକି ନା ସେମାନେ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେଇପାରିଲେନି। ସରକାରଙ୍କର ଏଇ ଯେଉଁ ତ୍ରୁଟିର ବା ସେ ଦର ନିୟନ୍ତ୍ରଣ କରିପାରିନଥିଲେ, ଦର ହୁ ହୁଇକି ବଢ଼ିଥିଲା ଉପା ସରକାର, ତାର ଗୋଟେ କାରଣ ବି ଅନ୍ୟ ଏକ କାରଣ ଥିଲା। ବହୁ କାରଣ ଭିତରେ ଗୋଟିଏ କାରଣ ଥିଲା, ସେ ଷ୍ଟକ୍ ଲିମିଟେସନ୍ ହଟେଇ ଦେଇଥିଲେ। ସେତେବେଳେ ଏସେନ୍ସିଆଲ କମୋଡିଟିଜ୍ ଆକ୍ଟ ବଳବତ୍ତର ଥିଲା, ଅତ୍ୟାବଶ୍ୟକ ଦ୍ରବ୍ୟ ଆଇନ ଠିକ୍ ଥିଲା, ସେଥିରେ ସେମାନେ ସଂଶୋଧନ କରିନଥିଲେ। କିନ୍ତୁ ଗୋଟେ ସମୟରେ ସେମାନେ ଷ୍ଟକ୍ ଲିମିଟେସନ୍ ଯେଉଁ ଧାର୍ଯ୍ୟ କରାଯାଏ, ଏଇ ଗୋଦାମ ଏତିକି ପରିମାଣର ଡାଲି ମହଜୁଦ ରଖିବ, ଅମୁକ ଗୋଦାମ ଏତିକି ପରିମାଣର ଆଳୁ ମହଜୁଦ ରଖିବ, ସମୁକ ଗୋଦାମ ଏତିକି ପରିମାଣର ଚାଉଳ ମହଜୁଦ ରଖିବ, ଏଇ ଗୋଟେ ଲିମିଟେସନ୍ ମଝିରେ ମଝିରେ ସରକାରଙ୍କର ଯୋଗାଣ ବିଭାଗ ତରଫରୁ, ଖାଦ୍ୟ ଏବଂ ଯୋଗାଣ ବିଭାଗ ତରଫରୁ ଜାରି ହୁଏ। ଭାରତ ସରକାରଙ୍କର ବି ଅଛି, ଓଡ଼ିଶା ସରକାରଙ୍କର ବି ଅଛି। ଏଇଟା ଏଇଥିପାଇଁ କରାଯାଇଛି ଯେ କେହି ଜଣେ ଲାଭର ବଶବର୍ତ୍ତୀ ହେଇକି, ଲୋଭର ବଶବର୍ତ୍ତୀ ହେଇକରି ଅଧିକ ଭଣ୍ଡାର ନ କରୁ, ଅଧିକ ଗଚ୍ଛିତ ନ କରୁ। ଅଧିକ ଗଚ୍ଛିତ ରଖିଲେ କ'ଣ ହେବ ନା ବଜାରରେ ଚାହିଦା ଅନୁସାରେ ମାଲ ମିଳିବନି। ସେଥିପାଇଁ ସେ ଭଣ୍ଡାରଣ ମୁଁ ମାନେ ଏତେ ଗଚ୍ଛିତ ନ ରଖିକରି ଜିନିଷ ଛାଡ଼ିଦେଉ। 1000 ଟନ୍ ଲିମିଟେସନ୍, କାହାର 500 ଟନ୍ ଲିମିଟେସନ୍, କାହାର 50,000 ଟନ୍ ଲିମିଟେସନ୍, ତାଠୁ ଅଧିକ ନ କରୁ। କିନ୍ତୁ ଉପା ସରକାର ସମୟରେ ଯେତେବେଳେ ସେ ଲିମିଟେସନ୍ଟି ହଟିଗଲା କିଛି ଜିନିଷ ଉପରୁ, ବିଶେଷ କରି ଡାଲି ଓ ତେଲ ଉପରୁ, ସେତେବେଳେ ବଡ଼ ବଡ଼ ଖୁଚୁରା ବେପାରୀମାନେ, ଆଜିକାଲି ଭାରତବର୍ଷରେ ବହୁ ବଡ଼ ବଡ଼ ଖୁଚୁରା ବେପାରୀ ଅଛନ୍ତି। ଆମେ ଜାଣୁଛୁ ଖୁଚୁରା ବେପାରୀମାନେ ଯିଏ 5 କିଲୋ, 10 କିଲୋ, 20 କିଲୋର ଜିନିଷ ବିକ୍ରି କରେ, କିନ୍ତୁ ବଡ଼ ବଡ଼ ଖୁଚୁରା ବେପାରୀମାନେ ସେ କୁଇଣ୍ଟାଲ କୁଇଣ୍ଟାଲ, ଟନ୍ ଟନ୍ର ଜିନିଷ ବିକ୍ରି କରନ୍ତି, ରଖିକି ଗୋଦାମରେ ରଖିକରି ଖୁଚୁରା ଆଉଟଲେଟ୍ରେ ବିକ୍ରି କରନ୍ତି ସେମାନେ। ବିଗ୍ ବଜାର, ସେ ରିଲାଏନ୍ସ ଫ୍ରେଶ୍, ସେ ଏସ୍ଆର୍ ହାଇପର ମାର୍କେଟ, ସବୁ ବିଭିନ୍ନ ପ୍ରକାର ଏମିତି ମାନେ ଟାଟା, ବିର୍ଲା, ଆଦାନୀ, ଅମ୍ବାନୀ, ବଡ଼ ବଡ଼ କମ୍ପାନୀଙ୍କର ସବୁ ଖୁଚୁରା ବ୍ୟବସାୟିକ ଶାଖା ବି ଖୋଲିଲାଣି। ସେମାନେ ସବୁ ଷ୍ଟକ୍ କରିଗଲେ। ସେ ସମୟରେ ଡାଲି ବଜାରରୁ କିଣି ନେଇଗଲେ। 80 ଟଙ୍କାରେ ଡାଲି ମିଳୁଥିଲା, 70 ଟଙ୍କାରେ ମିଳୁଥିଲା କି 40 ଟଙ୍କାରେ ମିଳୁଥିଲା, ତାକୁ 5 ଟଙ୍କା, 10 ଟଙ୍କା, 15 ଟଙ୍କା ବଢ଼େଇକି ସବୁ ନେଇଗଲେ, ନେଇକି ଗଚ୍ଛିତ ରଖିଦେଲେ। ତାପରେ ପରେ ଯେତେବେଳେ ଡାଲି ଅଭାବ ହେଇଗଲା, ବହୁ ପଇସାରେ ଛାଡ଼ିଲେ ସେମାନେ, ଦେଢ଼ ଗୁଣ, 2 ଗୁଣ, 3 ଗୁଣ ରେଟ୍ରେ ବିକ୍ରି କଲେ। ସେ ଆସିଲା ସେ ସମୟରେ ଉପା ସରକାର ବଦନାମ ହେଲା ଏବଂ କ୍ଷମତାରୁ ଅଲ୍ଟିମେଟଲି ଗଲା। ଲୋକେ ତାକୁ ଉପଯୁକ୍ତ ଜବାବ ଦେଇଥିଲେ। ଏବେ ସେହିପରି ପରିସ୍ଥିତି ସୃଷ୍ଟି ହେବନି ତ? ଗୋଟେ ମନରେ ଆଶଙ୍କା ସୃଷ୍ଟି ହେଉଛି। ସରକାର ଲୋକପ୍ରିୟ, ଲୋକଙ୍କ ପାଇଁ ଭଲ କାମ କରିଛନ୍ତି, କୃଷକର ଆୟ ବୃଦ୍ଧି ହେବା ପାଇଁ ଯେଉଁ ଆଇନଟି ପାସ୍ ହେବାକୁ ଯାଉଛି ବା ଅଧ୍ୟାଦେଶଟି ଜାରି ହେବାକୁ ଯାଉଛି, କିନ୍ତୁ ହେବ କ'ଣ ଯଦି ଏମିତି ହୁଏ? ସରକାର ସେଥିପ୍ରତି ମଧ୍ୟ ସଜାଗ ରହିବା ଦରକାର। ସରକାର ଅତ୍ୟାବଶ୍ୟକ ଦ୍ରବ୍ୟ ଆଇନରୁ ଆଳୁ, ପିଆଜ, ଡାଲି, ତୈଳବୀଜ ଆଦିକୁ ମୁକ୍ତ କରିଦେଲେ ତାର ଅବାଧ ବିକ୍ରି ବଢ଼ିବ ଏବଂ ଉପଯୁକ୍ତ ଦର ପାଇବେ କୃଷକ। ଏ ଉଦ୍ଦେଶ୍ୟଟି ସରକାରଙ୍କର ମହତ୍ତ୍ୱ। କିନ୍ତୁ ଯଦି ଅସାଧୁ ବେପାରୀମାନେ କାର୍ଟେଲ କରିଦେବେ, ଦର ବଢ଼େଇବେ ନାହିଁ, ଅମଳ ସମୟରେ ଚାଷୀଙ୍କ ଠାରୁ ଅଳ୍ପ ପଇସାରେ କିଣି ନେଇକରି ନିଜେ ରଖିଥିବା ଶୀତଳ ଭଣ୍ଡାର, ନିଜେ ବନେଇଥିବା ବା ନିଜେ ପୁଞ୍ଜିନିବେଶ କରିଥିବା ବା ନିଜ ସହଯୋଗରେ ତିଆରି ହେଇଥିବା ଶୀତଳ ଭଣ୍ଡାର ରଖିବେ ଏବଂ ତାକୁ ଚାପିଦେବେ, ବଜାରକୁ ଚାହିଦା ଅନୁସାରେ ଛାଡ଼ିବେ ନାହିଁ, ଚାହେ ବଜାରରେ ନିଅଣ୍ଟ ପରିସ୍ଥିତି ସୃଷ୍ଟି ହେବ। ନିଅଣ୍ଟ ପରିସ୍ଥିତି ସୃଷ୍ଟି ହେଲା ପରେ ଦର ବଢ଼ିବ। ଦର ବଢ଼ିବା ସମୟରେ ପୁଣି ବେପାରୀମାନେ, ବଡ଼ ବଡ଼ ଦୋକାନୀମାନେ ବଜାରକୁ ଦର ଛାଡ଼ିବେ। ସେ ସମୟରେ ସେମାନେ ବହୁତ ଲାଭ ପାଇବେ। ଯେଉଁ ଜିନିଷ ଅମଳ ସମୟରେ କିଣିଥିବେ 5 ଟଙ୍କାରେ, ତିରୋଟ ସମୟରେ ତାକୁ ହୁଏତ 50 ଟଙ୍କାରେ ବି ବିକ୍ରି କରିପାରନ୍ତି। ପିଆଜ ଏମିତି ଆମେ ଦେଖିଛନ୍ତି 100 200 ଟଙ୍କା ହେଇଯାଇଛି କେଜି, ଆଳୁ 50 60 ଟଙ୍କା, 70 ଟଙ୍କା ପର୍ଯ୍ୟନ୍ତ ବଢ଼ିଯାଇଛି ବହୁତ ସମୟରେ। 5 ଟଙ୍କା 10 ଟଙ୍କାରେ ଯେଉଁ ଜିନିଷ ସେତେବେଳେ ମିଳୁଥିଲା, ତାର ଦର ଏମିତି ବୃଦ୍ଧି ପଡ଼ିଛି। ବର୍ତ୍ତମାନ ସେଇ ଆଶଙ୍କା ସୃଷ୍ଟି ହେବନି ତ? ବର୍ତ୍ତମାନ ବଜାରରେ ଏଇଭଳି ଆଦାନୀ ୱିଲମାର୍ଟ, ଆପଣ ଦେଖନ୍ତୁ, ଆଦାନୀ ୱିଲମାର୍ଟ ଅଛି, ରିଲାଏନ୍ସ ରିଟେଲର ତ ବହୁତ କଥା ଅଛି, ଏସ୍ଆର୍ ହାଇପର ମାର୍କେଟ ଅଛି, ଆଦିତ୍ୟ ବିର୍ଲା କମ୍ପାନୀ ବି ସେଥିରେ ଅଛି, ଆଭେନ୍ୟୁ ସୁପର ମାର୍କେଟ୍ସ ଅଛି। ଏ ଯେଉଁ ବଡ଼ ବଡ଼ କମ୍ପାନୀ ଗୁଡ଼ାକ ସବୁ ରହିଲେ, ଏମାନେ ନିଜେ ସବୁ ତିଆରି କରୁଛନ୍ତି। ଆପଣ ଆଦାନୀ ଦେଖନ୍ତୁ, ଆଦାନୀର ଗୋଟେ ଫର୍ଚୁନ୍ ବ୍ରାଣ୍ଡର ତେଲ ଆପଣ ଜାଣିଥିବେ, ସେ ତିଆରି କରି। ସେମିତି କାର୍ଗିଲ ନେଚର ଫ୍ରେଶ୍ ତେଲ ତିଆରି କରି ବହୁତ କମ୍ପାନୀ, ପାତଞ୍ଜଳି ସବୁ ପ୍ରକାର ଜିନିଷ, ରାମଦେବଙ୍କର ପାତଞ୍ଜଳି ବହୁତ ପ୍ରକାର ଜିନିଷ ବିକ୍ରି କରୁଛି, ଇମାମି ତିଆରି କରୁଛି, ଗୁଜୁରାଟ ଅମ୍ବୁଜ ଗ୍ରୁପ୍ ସିଏ ବି ବହୁତ ଜିନିଷ ଏକ୍ସପୋର୍ଟ କରୁଛି, ତିଆରି କରିକି ବିକ୍ରି କରୁଛି, ଆଗ୍ରୋଟେକ୍ ଫୁଡ୍ ସନଡ୍ରପ୍ ତେଲ ହେରିକା ବିକ୍ରି କରୁଛି, ଟାଟା ବି ମାର୍କେଟରେ ପଶିଛି, ମାରିକୋ ସଫଲା ତିଆରି କରୁଛି, ବଙ୍ଗି ଲିମିଟେଡ୍ ବୋଲି ଗୋଟେ ଆପଣ ଡାଲଡା ସହିତ ସମସ୍ତେ ପରିଚିତ ଥିବେ। ବହୁ ବ୍ରାଣ୍ଡର ବଡ଼ ବଡ଼ ଖାଦ୍ୟ ସାମଗ୍ରୀ, ତେଲ ହେଉ, ଡାଲି ହେଉ, ବିଭିନ୍ନ ଖାଦ୍ୟ ସାମଗ୍ରୀର ବଡ଼ ବଡ଼ କମ୍ପାନୀମାନେ ତାକୁ ପ୍ରୋସେସିଂ କରିଥାନ୍ତି। ସେମାନେ ଯଦି ନେଇକି ଷ୍ଟକ୍ କରିଦେବେ, ଷ୍ଟକ୍ କରିଦେଇକି ଚାହିଦା ଅନୁସାରେ ବଜାରକୁ ଛାଡ଼ିବେନି, ଯେଉଁ ସମୟରେ ଚାହିଦା ଅଧିକ, ଯେତେବେଳେ ନିଅଣ୍ଟ ପଡ଼ିଯିବ ବଜାରରେ, ଦର ତ ଅଟୋମେଟିକ୍ ବଢ଼ିବ। ଡିମାଣ୍ଡ ଏବଂ ପ୍ରାଇସ୍ ଯାହା ଇକୋନୋମିକ୍ସର ତଥ୍ୟ କହୁଛି, ଚାହିଦା ଅନୁସାରେ ଯଦି ସପ୍ଲାଏ ନ ହେବ ତାହେଲେ ଦର ତ ବଢ଼ିବ ନିଶ୍ଚିତ। ଦର ବଢ଼ିଗଲା ପରେ ସେମାନେ ବିକ୍ରି କରିବେ, ସେଥିରେ ଖାଉଟି ପକେଟରୁ ପଇସା ଯିବ, କିନ୍ତୁ ଚାଷୀ ପାଇବ ନାହିଁ। କାରଣ ଚାଷୀ ମୂଳରୁ ବିକ୍ରି କରିସାରିଥିବ। ଚାଷୀ ବିକ୍ରି କରିବାର ମାସେ ପରେ, 2 ମାସ ପରେ କି 5 ମାସ ପରେ କି 6 ମାସ ପରେ ତା ଜିନିଷ ବଜାରରେ ବିକ୍ରି ହେବ, ସେ ଦର ଆଉ ତାକୁ ମିଳିବ ନାହିଁ। ସେ ଦରଟା ଯିବ ବେପାରୀଙ୍କ ପାଖକୁ, ମଧ୍ୟସ୍ଥମାନଙ୍କ ପାଖକୁ, ଗୋଦାମବାଲାଙ୍କ ପାଖକୁ। ସରକାର ଏହା ଉପରେ ବି ନଜର ରଖିବା ଦରକାର। ଏବଂ ଏ ନିଷ୍ପତ୍ତି ଫଳରେ କ୍ଷତିଗ୍ରସ୍ତ ହେବେ ସବୁବେଳେ ଖାଉଟି।
ଚାଷୀ ତ ପାଇବନି ସେ ପଇସା, ତା ଲାଭର, ତାର ପଇସା ଉପରେ, ତାର ମୂଳ ଉପରେ ଅନ୍ୟମାନଙ୍କର ଲାଭ ହେବ, କ୍ଷତି ହେବ ଖାଉଟିର। ଖାଉଟି ଯେଉଁ ଜିନିଷକୁ ଅଲରେଡ଼ି ଦେଖନ୍ତୁ, ସରକାର ଏ ବ୍ୟବସ୍ଥା କରୁ କରୁ ଆଳୁ ଦର 25 ଟଙ୍କା ହେଇଗଲା। ଆପଣ କାଲି ସକାଳେ ଯଦି ଡାଲି ତେଲ ଦର ନ ବଢ଼ିବ, ଏହାର ଦର, ଡାଲି ତେଲର ଦର ବର୍ତ୍ତମାନ ଯାହା ଅଛି ତା ଉପରେ 10%, 20%, 30% ଯଦି ବଢ଼ିଯାଏ, ସେ ଲାଭ କାହା ପକେଟକୁ ଯିବ? ସବୁବେଳେ ବେପାରୀମାନଙ୍କ ପକେଟକୁ ହିଁ ଯିବ। ସରକାର ବେପାରୀମାନଙ୍କ ସ୍ୱାର୍ଥ ପାଇଁ ଏମିତି କରିଛନ୍ତି କି? ଏ ଅନୁଶୀଳନ ସବୁ ସ୍ତରର ହେବା କଥା। ସରକାର ବି ଏଥିପ୍ରତି ସଜାଗ ରହିବା ଦରକାର। ଯଦି ସେଭଳି ପରିସ୍ଥିତି ସୃଷ୍ଟି ହୁଏ, ସରକାରଙ୍କ ହାତରେ କ୍ଷମତା ଅଛି, ଆଉ ଥରେ ଆଇନରେ ପରିବର୍ତ୍ତନ କରିପାରିବେ ବା ଏଇ ଷ୍ଟକ୍ ଲିମିଟେସନ୍ ଭଳି ବା କିଛି କଠୋର କଟକଣା ଜାରି କରିପାରିବେ ବେପାରୀମାନଙ୍କ ଉପରେ, ଯେମିତି ବଜାରରେ ଅଭାବ ସୃଷ୍ଟି ନ ହୁଏ ଏବଂ ଚାଷୀ ଅଭାବୀ ବିକ୍ରିର ସମ୍ମୁଖୀନ ନ ହୁଏ। ସେଇଟାକୁ, ପୂର୍ଣ୍ଣଚ୍ଛେଦଟାକୁ, ସେଇ ବାଟରେ ରହିଥିବା ଘଳିଆଟାକୁ ସରକାର ତୁରନ୍ତ ମାରିବା ପାଇଁ ବ୍ୟବସ୍ଥା କରିବା ଦରକାର। ଧନ୍ୟବାଦ।